ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 11ଟାରେ ହେବ ଏହି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ପ୍ରଦୀପ୍ତ ମହାପାତ୍ରଙ୍କର ଏହା ପ୍ରଥମ ବୈଠକ। ଏଥିରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀତିକାନ୍ତି ଓ ଶୃଙ୍ଖଳିତ ବ୍ୟବସ୍ଥା ନେଇ ଆଲୋଚନା କରାଯିବ। ଏହାସହ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା କରାଯିବ ଏବଂ ଜଗନ୍ନାଥଙ୍କ ଦାନ ଅର୍ଥ ସେବାୟତ ନ ନେବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଲାଗୁ କରିବା ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଏହାଛଡ଼ା ପୁରୀ ସହରରୁ ବର୍ଷା ଜଳ ନିଷ୍କାସନ ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା ହେବ ବୋଲି ଜଣାପଡ଼ିଛି। ଏନେଇ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ, ପୁରୀରୁ ଅଛନ୍ତି। ତେବେ ସୀମାଞ୍ଚଳ, ପ୍ରକୃତରେ ଯାହା କୁହାଯାଉଛି ଯେ ଦିନ 11ଟାରେ ବୈଠକ ବସିବ, ତ କେତେବେଳେ ବସିବ, କିଏ କିଏ ସାମିଲ ହେବେ ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା ହେବା ନେଇ ସମ୍ଭାବନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ, ଯାହାକି ସମୟ ନିର୍ଘଣ୍ଟ କରାଯାଇଛି। ଦିନ 11ଟା ସମୟରେ ବୈଠକ ଆରମ୍ଭ କରାଯିବ। ବୈଠକର ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ତାଙ୍କ ସହିତ ଯେଉଁ ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ନୂତନ ଭାବେ ଦାୟିତ୍ୱ ନେଇଥିବା ପ୍ରଦୀପ୍ତ ମହାପାତ୍ର, ଯେଉଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ ମଧ୍ୟ ଯୋଗଦେବେ। ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟିରେ ଯେଉଁ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସମସ୍ତେ ଯୋଗଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆସନ୍ତା 28 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଜୁଲାଇ 14ରେ ମହାପ୍ରଭୁଙ୍କ ରଥଯାତ୍ରା ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କାହିଁକିନା ଏଇଟା ହେଉଛି ରଥଯାତ୍ରା ପାଇଁ ଶେଷ ପରିଚାଳନା କମିଟି ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇ ଯେଉଁ ଚଳିତ ରଥଯାତ୍ରା ପାଇଁ। ଏବଂ ଏହି ପ୍ରସଙ୍ଗ ତମାମ ରହିବ। ଏବଂ ଯେହେତୁ ଗତ 36 ନିଜ ବୈଠକରେ ମଧ୍ୟ ନୀତି ନିର୍ଘଣ୍ଟ ସରିଛି ଏବଂ ସମୟ ନିର୍ଘଣ୍ଟ ମଧ୍ୟ ଶେଷ ହୋଇଛି, ତାକୁ ମୋହର ମାରିବ କେବଳ ପରିଚାଳନା କମିଟି ଆଜି ତାକୁ ମୋହର ମାରିବେ। ଅନ୍ୟପଟେ କହିପାରିବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ଯେ ସାରା ଓଡ଼ିଶାରେ ଝଡ଼ ସୃଷ୍ଟି ହେଇଥିଲା, ତୁମ୍ବି ତୋଫାନ ହେଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ ଏବଂ ଗଜପତି ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିବେ ଏବଂ ତାଙ୍କଠାରୁ ଆଜି କିଛି ଓଡ଼ିଶାବାସୀ ଶୁଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ସେ ତାଙ୍କର କିଛି ପ୍ରେସ୍ ମିଟ୍ ଜରିଆରେ ମଧ୍ୟ ଜଣାଇ ପାରନ୍ତି ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ନେଇକି। ଏଥିସହିତ ଦେଖନ୍ତୁ ସତ୍ୟ କହିପାରିବା ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦାନ ଦକ୍ଷିଣା ସେବାୟତଙ୍କ ଦାନ ପ୍ରସଙ୍ଗ ନେଇକି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଛତିଶା ନିଜ ବୈଠକରେ ମଧ୍ୟ ଆଲୋଚନା କରିଥିଲା, ଗତ 20 ତାରିଖ ଭିତରେ ସମସ୍ତେ ମାନ୍ୟବର ଯେଉଁ ଜିଲ୍ଲା ଦୌରା ଜଜ୍ ରହିଛି ସେଠି ସତ୍ୟପାଠ ଦାଖଲ କରିବେ ଏବଂ ତାପରେ 5 ତାରିଖ ଯେଉଁ ଶୁଣାଣି ଅଛି ଏହି ପ୍ରସଙ୍ଗରେ ମଧ୍ୟ ଗତ 20 ତାରିଖ ପୂର୍ବରୁ ଆମେ ଦେଖିଥିଲେ ସମସ୍ତ ସେବାୟତ ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସତ୍ୟପାଠ ଦାଖଲ କରିସାରିଛନ୍ତି। ସେହି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଏବଂ ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କାହିଁକିନା ଯେହେତୁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲେଣି ଏବଂ କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ, ସେବାୟତ ପ୍ରଶାସନ ଭିତରେ ସମନ୍ୱୟ ରଖାଯାଇପାରିବ ଏବଂ ମହାପ୍ରଭୁ କିଭଳି ଭାବେ ଯେଉଁ
ତେବେ ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିହାତି ଭାବରେ ରହିଛି ଆଲୋଚନା କରିବା ପାଇଁ। ତେବେ ଯେତେବେଳେ ଘୋଷଯାତ୍ରା ଆଗକୁ ରହିଛି ଏବଂ ଏନେଇ ପ୍ରସ୍ତୁତି ମଧ୍ୟ କରାଯାଉଛି, ପ୍ରଶାସନ କହୁଛି ଯେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଗତକାଲି ଯେଉଁ ଚିତ୍ର ଆମେ ଦେଖିଥିଲୁ, ଅସରାଏ ବର୍ଷାରେ ବଡ଼ ଦାଣ୍ଡରେ ପାଣି ଜମିଥିଲା, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରୁଥିଲେ। ତ ଏନେଇ ପ୍ରଶାସନ ବର୍ତ୍ତମାନ ସମୟରେ କଣ ଆଗକୁ ପଦକ୍ଷେପ ନେବ ବୋଲି ଯାହା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି? ଏଭଳି ଅବ୍ୟବସ୍ଥାକୁ କିପରି ଦୂର କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେଉଁଭଳି ଭାବରେ ଆମେ ନବକଳବର କଥା ଯଦି ଚିନ୍ତା କରିବା, ସେହି ସମୟରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପୁରୀ ସହର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାର ଆଣିଥିଲା, ଯେହେତୁ ବଡ଼ଦାଣ୍ଡରେ ପାଣି ଜମି ରହିପାରେ। କିନ୍ତୁ ଦେଖିଲେ ଆମେ ପୂର୍ବ ଭଳି ସେଇଭଳି ଭାବରେ ମଧ୍ୟ ଅସରାଏ ବର୍ଷା ହେଲେ ବଡ଼ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହୁଛି। ଏବଂ ଏହି ପବିତ୍ର ରଥଯାତ୍ରାକୁ ନେଇକି ମଧ୍ୟ ବାରମ୍ବାର ସମୀକ୍ଷା ବୈଠକ କରାଯାଉଛି, ଯେହେତୁ ଭୁବନେଶ୍ୱରର ହେଉ ପୁରୀର ହେଉ ବାରମ୍ବାର ସମୀକ୍ଷା ବୈଠକ କରାଯାଉଛି। ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେତେ ଦୂର କାମ କରିଛନ୍ତି, କେତେ ସକ୍ସେସ୍ ହେଇଛି ଏବଂ ସେମାନଙ୍କ ପାଇଁ ଗୋଟେ ପ୍ଲାନ୍ ରହୁଛି ମଧ୍ୟ, ଯେଉଁ କାମର ଗୋଟେ ଟାର୍ଗେଟ୍ ରହୁଛି ମଧ୍ୟ, ସେ ଟାର୍ଗେଟ୍ ମଧ୍ୟ ଆମେ ଦେଖିଥିଲେ। ଏବଂ ପ୍ରତ୍ୟେକ ବୈଠକରେ ସେମାନେ କୁହନ୍ତି ଯେ କାମ ହେଇସାରିଛି ଏବଂ ରଥଯାତ୍ରା ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତି ଅଛି। କିନ୍ତୁ ଆମେ ଯଦି ବିଗତ ଦିନର ଯଦି କଥା ଦେଖିବା, ଯେହେତୁ ଅସରାଏ ବର୍ଷା ଯେଉଁ ସନ୍ଧ୍ୟା ସମୟରେ ଅସରାଏ ବର୍ଷା ହେଇଥିଲା, ସେଇଥିରେ ପ୍ରାୟ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଧରି ବଡ଼ ଦାଣ୍ଡରେ ପ୍ରାୟତଃ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଲା, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲା। ଏବଂ ଯଦି ଠିକ୍ ଏଇଭଳି ଭାବରେ ଯଦି ରଥଯାତ୍ରା ସମୟରେ ହୁଏ, ନିହାତି ପକ୍ଷେ ଏକ ବଡ଼ ଦୁର୍ଘଟଣା ଘଟିପାରେ, କାହିଁକିନା ଯେହେତୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏବଂ ଭକ୍ତ ଆସିଥିବେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ, ଆଉ ସେହି ସମୟରେ ଯଦି ଏଭଳି ଭାବରେ ପରିସ୍ଥିତି ଉପୁଜେ ନିଶ୍ଚିତ ଭାବେ ଏକ ପ୍ରକାର କହିପାରିବେ ଅଣାୟତ୍ତ କରିପାରେ ଏବଂ ଶ୍ରୀମନ୍ଦିର ପ୍ରଶାସନ କହିପାରିବନି, ଜିଲ୍ଲା ପ୍ରଶାସନ ପ୍ରତି ଏକ ଅଙ୍ଗୁଳି ନିର୍ଦ୍ଦେଶ କରିବ, କାହିଁକିନା ଜିଲ୍ଲା ପ୍ରଶାସନ ବ୍ୟବସ୍ଥାର ବିଧି କଥା ବୁଝୁଛି। ଏବଂ ଏହି ପ୍ରସଙ୍ଗ ନେଇ ମଧ୍ୟ ଯେଉଁ ଆସନ୍ତା 25 ତାରିଖ ତୃତୀୟ ସମନ୍ୱୟ ବୈଠକ ରଥଯାତ୍ରାକୁ ନେଇକି ତୃତୀୟ ସମନ୍ୱୟ ବୈଠକ କରାଯିବ ଏବଂ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରିବା, କିନ୍ତୁ ଆଇନ ମନ୍ତ୍ରୀ ଯେହେତୁ ଅନୁପସ୍ଥିତ ରହିବେ, ତାଙ୍କର ରାଜସ୍ୱ ମନ୍ତ୍ରୀ ମଧ୍ୟ ଏହାକୁ ଅଧ୍ୟକ୍ଷତା କରିବେ ଏବଂ ତୃତୀୟ ସମନ୍ୱୟ ବୈଠକ ତାପରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ ଚତୁର୍ଥ ସମନ୍ୱୟ ବୈଠକ।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଉଭୟ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଘୋଷଯାତ୍ରାକୁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ତା ଉପରେ କିଭଳି ଭାବରେ ସୁରୁଖୁରୁରେ ଆଲୋଚନା କରାଯିବ ଏବଂ ସୁରୁଖୁରୁରେ ଘୋଷଯାତ୍ରା ମଧ୍ୟ ଶେଷ ହେବ ଏବଂ ଯେଉଁ ଅବ୍ୟବସ୍ଥା ଗୁଡ଼ିକ ରହିଛି ତାକୁ ମଧ୍ୟ ସୁଧାରି ହେବ, ସେ ନେଇ ଆଲୋଚନା କରାଯିବାର ଆଜିର ସମ୍ଭାବନା ରହିଛି। ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 11ଟାରେ ଏହି ବୈଠକ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ପ୍ରଦୀପ୍ତ ମହାପାତ୍ରଙ୍କର ଏହା ପ୍ରଥମ ବୈଠକ। ଏଥିରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତିକାନ୍ତି ଓ ଶୃଙ୍ଖଳିତ ବ୍ୟବସ୍ଥା ନେଇ ଆଲୋଚନା କରାଯିବ। ଏଥିସହ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବା ନେଇ ସମ୍ଭାବନା ରହିଛି। ଜଗନ୍ନାଥଙ୍କ ଦାନ ଅର୍ଥ ସେବାୟତ ନ ନେବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଲାଗୁ କରିବା ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଏହାଛଡ଼ା ପୁରୀ ସହରରୁ ବର୍ଷା ଜଳ ନିଷ୍କାସନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯିବା ନେଇ ସମ୍ଭାବନା ରହିଛି।